ଜୟ ଜଗନ୍ନାଥ। ପୁଣି ଥରେ ଗର୍ଜିଛି ବିରୋଧୀ ଦଳ ବିଜେଡି। ଆଜି ପୁରୀରେ ଯୁବ ଏବଂ ଛାତ୍ରଙ୍କୁ ନେଇ ଏକ ବିରାଟ ସମାବେଶ ଆୟୋଜନ କରାଯାଇଛି ଏବଂ ଯେଉଁ ସମାବେଶରେ ସରକାରଙ୍କୁ ଘେରିଛି ଉଭୟ ଛାତ୍ର ବିଜେଡି ଏବଂ ଯୁବ ବିଜେଡି, ଯାହାକୁ ନେଇ ଏକ ସଭା ଅନୁଷ୍ଠିତ ହେଉଛି। ଏ ସଭା ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଯୁବ ଛାତ୍ର ମାନେ ଏକତ୍ରିତ ହୋଇଛନ୍ତି ଏବଂ ମଞ୍ଚରେ ଭାଷଣ ଦେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ସଞ୍ଜୟ ଦାସ ବର୍ମା। ଆପଣ ଦେଖିପାରୁଥିବେ, ଆମେ ଲାଇଭ ଚିତ୍ର ଆପଣଙ୍କ ପାଖରେ ପହଞ୍ଚଉଛୁ। ଇଏ ହେଉଛି
ନବୀନ ବାବୁଙ୍କ ଶକ୍ତିଶାଳୀ କରିବାରେ ବରିଷ୍ଠ ନେତୃତ୍ୱ, ବିଧାୟକ, ପୂର୍ବତନ ମନ୍ତ୍ରୀ, ଯୁବ ନେତୃତ୍ୱ
ଦେଖୁଥିବେ ଆପଣ ମଞ୍ଚ ଉପରେ ସଞ୍ଜୟ ଦାସ ବର୍ମା ଅଛନ୍ତି ଏବଂ ତାଙ୍କ ସହିତ ଚାନ୍ଦବାଲି ବିଧାୟକ
ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ
ବିଧାୟକ ଅଛନ୍ତି, ଦେବୀ ଏବଂ ବରିଷ୍ଠ ନେତାମାନେ ବସିଥିବା ଦେଖିବେ ଆପଣ।
ସମସ୍ତଙ୍କୁ ଆପଣମାନଙ୍କୁ ଏଥିରେ
ସୁଭାଶିଷ ଖୁଣ୍ଟିଆ ଅଛନ୍ତି, ତାଙ୍କ ପାଖରେ
ଯେଉଁଭଳି ଭାବରେ ସାରା ଓଡ଼ିଶାର
ସବ୍ୟସାଚୀ ନାୟକ ଅଛନ୍ତି,
ଯୁବ ଛାତ୍ର ନେତୃତ୍ୱ
ସନ୍ତୃପ୍ତ ମିଶ୍ର ଅଛନ୍ତି,
ଯେଉଁଭଳି ଭାବରେ ସମବେତ ହେଉଛନ୍ତି,
ବେହେରା ଅଛନ୍ତି ଏବଂ ଅନେକ ନେତା ଏଠି।
ଇଏ ଗୋଟେ ଶୁଭ ସୂଚନା।
ଆଜି ଯୁବ ଛାତ୍ରଙ୍କ ମଧ୍ୟରେ ଯୋଉ ଏକତା ରହିଛି,
ନବୀନ ନେତୃତ୍ୱରେ
ଏହାର ଦୃଶ୍ୟ ଆମେ ଆପଣଙ୍କ ପାଖରେ
ଆଗକୁ ଆହୁରି ସଂଗଠିତ କରିବା ପାଇଁ
ରଖୁଥିବୁ। ଆପଣ ଦେଖୁଥିବେ ଛାତ୍ର ମଧ୍ୟରେ ଅନେକ ଉତ୍ସାହ ରହିଛି।
ଶକ୍ତିଶାଳୀ ସମସ୍ତେ ମନ ତିଆରି କରିସାରିଲେଣି।
ଲୋକମାନଙ୍କ ମଧ୍ୟରେ ପୁଣି ଥରେ ପୂର୍ବତନ ସରକାର ମୁଖ୍ୟମନ୍ତ୍ରୀ ଭଲ ପାଇବା ଯୋଉ ଆସ୍ଥା ବିଶ୍ୱାସ ଥିଲା, ତାହା ଆଜି କଥା
ଚାହେଁ ପ୍ରବାଦ ପୁରୁଷ
ଦୃଶ୍ୟ, ତମାମ ଦୃଶ୍ୟ ପହଞ୍ଚାଉଛୁ, ତମାମ ଚିତ୍ର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ।
ତିରୋଧାନ ଘଟିଲା। 1999 ମହାବାତ୍ୟା ପରେ ନେତୃତ୍ୱରେ ଗୋଟିଏ ସଶକ୍ତ
ଅନେକ ଯୁବ ଛାତ୍ର ନେତା ଅଛନ୍ତି, ସେମାନେ ଏକାଠି ହୋଇଛନ୍ତି ଏବଂ ମନର ଆଗ୍ରହ ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଯେମିତି
ଆଜି ହେଉଛି ଏକ ବର୍ଷ
ଭାବରେ ଭରସା ଥିଲା, ସେ ଭରସା ଏବେ ଆଜ୍ଞା ଆଜି ଆସିଥିଲେ ଆପଣ, କେମିତି ଦେଖୁଛନ୍ତି ଆଜ୍ଞା ଏଇ ଘଟଣା, ମାନେ କେମିତି ଲାଗୁଛି ଆପଣଙ୍କୁ ଏ ପରିବେଶ?
ପୂରଣ କରୁଛି।
ଆମେ ସୁନ୍ଦରଗଡ଼ ବିଜୁ ଜନତା ଦଳ ତରଫରୁ ଆସିଛୁ। ମୋ ନାଁ ଗୌରାଙ୍ଗ ଚରଣ ଧଳ। ଆଜିର ଏଇ ଯେଉଁ ଛାତ୍ର ଏବଂ ଯୁବ ସମାବେଶ ହେଉଛି, ଏହା ସରକାର ନଥିବା ସତ୍ତ୍ୱେ ମଧ୍ୟ ଆଜି ବି ଲୋକ ନବୀନ ବାବୁଙ୍କ ପଛରେ ଅଛନ୍ତି। ଏହା ପ୍ରମାଣିତ ହେଲା। ଏହି ସଭାରେ ହଜାର ହଜାର ସଂଖ୍ୟାର ଲୋକ ଆଜି ଯୋଗଦାନ କରିଛନ୍ତି ଏବଂ ନବୀନ ବାବୁ ଯାହା ଓଡ଼ିଶା ପାଇଁ କାମ କରିଛନ୍ତି, ଏ ସରକାର କିଛି କାମ କରିବାର ତ ନାଁ ନାହିଁ, କେବଳ ରଙ୍ଗ ବଦଳେଇବା, ବିଜୁ ବାବୁଙ୍କର ତାଙ୍କର ଯେଉଁ ଆମର ପଞ୍ଚାୟତ ଦିବସକୁ ଘୁଞ୍ଚେଇବା, ଏଇ ହେଲା ସବୁ ତାଙ୍କର କାମ, ମାନେ ଶତ୍ରୁତା ମନୋଭାବ ତାଙ୍କର। କିନ୍ତୁ ଆମର ନବୀନ ବାବୁ ସବୁବେଳେ ଧର୍ମ ନିରପେକ୍ଷ ଏବଂ ସେ ଲୋକଙ୍କ ପାଇଁ ସେ ଜିତିଲା ପରେ କେବେ କାହାକୁ ଭାବୁନଥିଲେ ଯେ ଅନ୍ୟ ଦଳର ଲୋକ, ସେ ଭାବୁଥିଲେ ସେ ମୋ ଓଡ଼ିଶାବାସୀ। ତେଣୁକରି ଆଜିର ଏ ସମାବେଶ ଆମେ ବିଜେପି ବାଲାକୁ ଚେତେଇ ଦେବାକୁ ଚାହୁଁଛୁ, ଯେଉଁଟା ଠିକ୍ କାମ ସେମାନେ କରନ୍ତୁ, ଠିକ୍ ଅଛି, ଲୋକ ତାଙ୍କୁ ନିର୍ବାଚିତ କରିଛନ୍ତି, ସରକାରରେ ଅଛନ୍ତି, ଠିକ୍ କଥା, କିନ୍ତୁ ସରକାରରେ ରହିକି ଲୋକଙ୍କର ଯେମିତି ସୁବିଧା ହେବା କଥା ସେସବୁ ହେବା କଥା, ଗାଁ ଗଣ୍ଡାରେ ଗରିବ ଦୁଃଖୀମାନେ ଉପକୃତ ହେବା କଥା। ବିଏସ୍ୱାଇ କାର୍ଡ଼ ଆମ ନବୀନ ବାବୁ ପିରିୟଡ଼ ଯାହା ଥିଲା, ଏବେ ତାଙ୍କ କାର୍ଡ଼ରେ ବହୁତ ଅସୁବିଧା, ଭୁଲ ତ୍ରୁଟି ହେଉଛି, ଯାହାଦ୍ୱାରା କି ସାଧାରଣ ଗରିବ ଖଟିଖିଆ ଲୋକମାନେ ହଇରାଣ ହେଉଛନ୍ତି। ତେଣୁକରି ଏସବୁକୁ ସଜାଗ ହୋଇ ଭଲ କାମ କଲେ ଆମର କୌଣସି ଇଏ ନାହିଁ, ନହେଲେ ଆମେ ଯେକୌଣସି ଭୁଲ ହେବ ଆମେ ବିଜୁ ଜନତା ଦଳ ପୁରା ବିରୋଧ କରିବୁ।
ଓକେ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଯୋଉ ଭରସା ବିଶ୍ୱାସ ଥିଲା ନବୀନ ବାବୁଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ, ଏବେ ବି ଅଛି ଆପଣଙ୍କର?
ନିଶ୍ଚୟ ରହିବ ସାର୍। ଦେଖନ୍ତୁ, ଆମ ନବୀନ ପଟ୍ଟନାୟକ ଆମ ଯୁବ ଛାତ୍ର ଆଜି ସ୍ୱ ଇଚ୍ଛାରେ କାହିଁ ସୁନ୍ଦରଗଡ଼, କାହିଁ କଳାହାଣ୍ଡି, ସବୁ 30 ଜିଲ୍ଲା, 35 ଜିଲ୍ଲା ଯାହା ଆମ ଯାହା ବି ପିଲା ଅଛନ୍ତି ସ୍ୱ ଇଚ୍ଛାରେ ଆସିଛନ୍ତି। ଆମ ଏଇ ବିଜୁ ଯୁବ ଛାତ୍ର ଜନତା ଆଜି କାର୍ଯ୍ୟକ୍ରମ ପୁରୀରେ, ପବିତ୍ର ମାଟି ଆମ ପୁରୀରେ ଶ୍ରୀ ଜଗନ୍ନାଥ ଧାମରେ ହେଉଥିବାରୁ
ଭରସା ବିଶ୍ୱାସ ଅଛି ଏବଂ ନିହାତି ଭାବରେ ଆପଣଙ୍କ ପାଖରେ ସବିଶେଷ ତଥ୍ୟ ଆମେ ପହଞ୍ଚେଇବୁ ଏବଂ ଅନେକ ଲୋକ ଅଛନ୍ତି, ତାଙ୍କଠୁ ଆସନ୍ତୁ ପ୍ରତିକ୍ରିୟା ନେବା।
ମାନେ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଅନେକ ପ୍ରକାର ପ୍ରତିଶ୍ରୁତି ଦେଇଥିଲା। 2 ଲକ୍ଷ ଚାକିରି କଥା କୁହାଯାଇଥିଲା, ଆଜି 2 ଲକ୍ଷ ଥର ଧୋକା ଦିଆଯାଉଛି। ଯେଉଁଠି ନାରୀଙ୍କ ସୁରକ୍ଷା କଥା କୁହାହେଉଥିଲା, ଆଜି ଏଇଠି ବଲାତ୍କାର ଉପରେ ବଲାତ୍କାର କରାହେଉଛି ଏବଂ ଲ ଆଣ୍ଡ ସିଷ୍ଟମର କୌଣସି ପ୍ରକାରର ସିଷ୍ଟମ ହିଁ ନାହିଁ, ଏଇଠି ପୁରା ଧଜିଆ ଉଡ଼ିଯାଇଛି। ଏବଂ ଏମାନଙ୍କର ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଏମଏଲଏଙ୍କ ଭିତରେ କୋଅର୍ଡିନେସନ ରହୁନି। ଏମାନଙ୍କ ଭିତରେ ସରକାର ଚଲେଇବା ପାଇଁ କ୍ଷମତାରେ ଆସିଯାଇଛନ୍ତି ଅବଶ୍ୟ, କିନ୍ତୁ ସରକାର ଚଲେଇବା ପାଇଁ ତାଙ୍କ ପାଖରେ ସେଇ କ୍ୱାଲିଟି ହିଁ ନାହିଁ।
ଓଡ଼ିଶାବାସୀ ଜାଣିଥିବ, 4.5 କୋଟି ଓଡ଼ିଆ ଲୋକ ମାନେ ମଉଡ଼ମଣି ହେଉଛନ୍ତି ଥିଲେ ନବୀନ ପଟ୍ଟନାୟକ, ଯାହାକି ସେ ମିଶନ ଶକ୍ତି ମା ମାନଙ୍କୁ ଏତେ ଆକ୍ଟିଭ କରିଥିଲେ, ଏତେ ଆଗକୁ ପଠାଉଥିଲେ, ଆଉ ଦୁବାଇଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ତାଙ୍କୁ ଆଗକୁ ବଢ଼େଇଥିଲେ। କିନ୍ତୁ ଏବେ ଗୋଟେ ମିଶନ ଶକ୍ତି ମାଟିଏ ଏବେ ଘରୁ ବାହାରିବାକୁ ବି ମଧ୍ୟ ଡରୁଛି, ଏବେ ଘରୁ ବାହାରି ମଧ୍ୟ ପାରୁନାହିଁ। ତେଣୁ ଆମେ ବି ଚାହୁଁଛୁ ଆମ ନବୀନ ପଟ୍ଟନାୟକ ସବୁବେଳେ ମିଶନ ଶକ୍ତି ମା ମାନଙ୍କ ସହିତ ଅଛନ୍ତି, ଏବେ ମଧ୍ୟ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଲୋକମାନେ ସିଏ ଦେଖନ୍ତୁ, ଅଙ୍ଗନବାଡ଼ିଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ କାମ କରୁଥିଲେ, କିନ୍ତୁ ଏବେ ଏମିତି।
ଏମିତି ହେଇଯାଇଛି, ଏତେ ଚାପରେ ସେମାନେ ରହିଯାଇଛନ୍ତି ଗୋଟେ ମାନେ ସେମାନେ ଆଗକୁ ସବୁ ପୋଷ୍ଟ ତାଙ୍କର ମାନେ ଯେଉଁଟା ଥିଲେ ସଭାପତି ଯେଉଁ ପୋଷ୍ଟ ଆମର ଥିଲେ CRP, MBK, bank ମିତ୍ର, EC member, ଦେଖନ୍ତୁ ସେମାନେ ଆଜିକା ଦିନରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତେଣୁ ତାଙ୍କର ଦରମା ମଧ୍ୟ ବନ୍ଦ କରାଯାଇଛି। ସେମାନେ ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି। ଆଗକୁ ମଧ୍ୟ ଯଦି ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ବହୁତ ଆମେ ଆଗକୁ ବଢ଼ିବ ଆମର ବିଜୁ ଜନତା ଦଳର ସବୁ କର୍ମକର୍ତ୍ତାମାନେ।
ସୁରାଟ ମୁହାଁ ଅନେକ ଲୋକ ହେଲେଣି। ପ୍ରତାରଣାରେ ସରକାର ଥିଲା। ମହଙ୍ଗା ନୀତିଦିନର ସାମଗ୍ରୀ ମହଙ୍ଗାରୁ ମହଙ୍ଗା ହେଇ ଚାଲିଛି। ବିଫଳତାର ସୀମାରେ ଯୁବ ଓ ଛାତ୍ର ପହଞ୍ଚିଲେଣି। ଅତ୍ୟାଚାରର ସୀମାରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଏ ମହଙ୍ଗା ମାଡ଼ ସରକାର ଯେଉଁ ଅଛି, ମୋହନ ସରକାର, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଆଗାମୀ ଦିନରେ ଏ ସ୍ୱର ପଲ୍ଲୀ ପର୍ଯ୍ୟନ୍ତ ଯିବ, ପ୍ରତ୍ୟେକ ରାଜରାସ୍ତାରେ ଲଢ଼େଇ ହେବ। ଆଉ ଲୋକଙ୍କର ନ୍ୟାଯ୍ୟ ଦାବି ପାଇଁକା, 4.5 କୋଟି ଲୋକଙ୍କର ନ୍ୟାଯ୍ୟ ଦାବିରେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ କିଛି ବି କରିବା ପାଇଁକା ପଛୁଘୁଞ୍ଚା ଦେବୁ ନାହିଁ।
ଆମ ସହିତ ସତ୍ୟବାଦୀ ବ୍ଲକରୁ ଆସିଥିବା ସମସ୍ତ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ବ୍ଲକ ସଭାପତି ମଧ୍ୟ ଅଛନ୍ତି। ଆଲୋଚନା କରିବା, କେମିତି ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମକୁ?
ନିଶ୍ଚିତ ରୂପେ ଯେଉଁ ବର୍ଷ ସରକାର କରୁଛି, ମୋହନ ସରକାର ଏକ ବର୍ଷର ଆଜି ସଫଳତା ମଧ୍ୟ ଗାନ କରୁଛି। ଆମେ ଆଜି ବିଜୁ ଜନତା ଦଳର ହଜାର ହଜାର ଯୁବ ଛାତ୍ର କୋଣ ଆଜି ଏଠି ପହଞ୍ଚିଛନ୍ତି। ଆପଣମାନେ ଏଇ କରିପାରୁଛନ୍ତି ସରକାରଙ୍କ କେତେ ସାରା ମାନେ ଗଣ୍ଡାଠୁ ଧରି ବିଭିନ୍ନ ଜାଗାରେ କେତେ ପରିମାଣରେ ଆରମ୍ଭ ହେଲାଣି। ଗୋଟେ ମିଛ କହିକି ସରକାର ଆଜି ଯୋଉ ବାହାବା ନେବାକୁ ଚାହୁଁଛି, ଜନଜାଗରଣ ଆଜି ଆରମ୍ଭ ହେଇଛି। ଏବେ ଆପଣ ଏବେଠୁ ଦେଖନ୍ତୁ, ବିଜୁ ଜନତା ଗାଁ ଗଣ୍ଡାରେ ଆଲୋଚନା ହବ, ଗାଁ ଗଣ୍ଡାରେ ଜାଗରଣ ସୃଷ୍ଟି କରାଯିବ। ସମସ୍ତ ଲୋକ ଜାଣିବା ଦରକାର, ମିଛୁଆ ସରକାର କୌଣସି କଥା କିଛି ନାହିଁ। ବର୍ଷେ ଭିତରେ ସରକାର ନବୀନ ସରକାରଙ୍କର ଅର୍ଥ ଥିଲା, ସେଇ ଅର୍ଥକୁ ନେଇକି ରଙ୍ଗ ବୋଳୁଛନ୍ତି। ଏପର୍ଯ୍ୟନ୍ତ ଗୋଟେ କୋଉଠି ଗାଁରେ ଗାଣ୍ଡୁଏ ମାଟି ପଡ଼ିଲା ନାହିଁ। ତେଣୁ ଏଇଭଳି କାର୍ଯ୍ୟକ୍ରମରେ ଆଜି ସାରା ଓଡ଼ିଶାର ଯୁବଛାତ୍ରମାନେ ବିଜୁ ଜନତା ଦଳର ତାଙ୍କର ଆଗ୍ରହୀ ସୋମୋଟ ଭାବରେ ପ୍ରାୟ ହଜାର ହଜାର ଲୋକ ଆଜି ଏଠାରେ ପ୍ରତିକୂଳ ସତ୍ତ୍ୱେ ମଧ୍ୟ ଆଜି ଉପସ୍ଥିତ ହେଇଛନ୍ତି। ତେଣୁ ଆମେ ଆଶା କରିବୁ ନିଶ୍ଚିତ ରୂପେ ଏ ଜାଗରଣ ଗାଁର ଗଣ୍ଡାରେ ସବୁ ଜାଗାରେ ପହଞ୍ଚିବ। ମିଛୁଆ ସରକାରଙ୍କୁ ନିଶ୍ଚିତ ରୂପେ 27 ମସିହାରେ ଯୋଉ ପଞ୍ଚାୟତ ନିର୍ବାଚନ ହବ, ସେଥିରେ ଆମେ ସେ ଭଲ ଭାବରେ ଜାଣିବା। ଆପଣ ନିଜେ ଏବେ ଅଳ୍ପ ଦିନ ତଳେ ଦେଖିଥିବେ, ରାଜ୍ୟ ସରକାର ଯୋଉ ଥିଲା ଡିକ୍ଲେୟାର କରେଇଲେ, ଠିକ 4ଟା ବେଳକୁ ପୁଣି ବନ୍ଦ କଲେ। ସେ ନିଜେ ଜାଣିସାରିଛନ୍ତି ତାଙ୍କ କାର୍ଯ୍ୟକ୍ରମର ସେ କୋଉଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ହାରିବେ ବୋଲି ଜାଣିସାରିଛନ୍ତି। ଯୋଉ କହୁଛନ୍ତି ପିସି କଥା, ତାଙ୍କ ନେତୃତ୍ୱ ପିସି ସରକାର ତାଙ୍କର ଇଏ, ତାଙ୍କ ନେତୃତ୍ୱ ପିସି ପାଇଁ କାର୍ଯ୍ୟକ୍ରମ ହଉଛି। ଗାଁରେ ଗଣ୍ଡାରେ ପୁରା ନିର୍ଯାତନାରେ ଭର୍ତ୍ତି କରିଦେଇଛନ୍ତି। ପାଇଲେ ଯେତେବେଳେ ଟିଭି ଖୋଲିବେ, ସମାଚାର ଖୋଲିବେ, ସମ୍ବାଦପତ୍ର ପଢିବେ, ସବୁଠି ଗୋଟେ ଖାଲି ନିର୍ଯାତନା ଚାଲିଛି। ଆପଣ ହଇଜା ହଉ, ନାରୀ ଦୁଷ୍କର୍ମ ହଉ, ବିଭିନ୍ନ ପ୍ରକାର ଅନୁଷ୍ଠିତ କାର୍ଯ୍ୟକ୍ରମ ଏ ସରକାରଙ୍କ ସମୟରେ ଚାଲିଛି। ତାରି ବିଫଳତା ଉଦ୍ଦେଶ୍ୟରେ ଆଜି ସମସ୍ତ ଯୁବ ଶକ୍ତି ସୃଷ୍ଟି କରାଯାଇଛି। ସେମାନେ ନିଜର ଗାଁରେ ଗଣ୍ଡାରେ ସବୁ ଜାଗାରେ ଏ କଥା ଆଲୋଚନା ଜାରି ରଖିବେ। ଯୋଉ ଭିତ୍ତିଭୂମି ଓଡ଼ିଶାର ଯେଉଁଭଳି ଭାବରେ ଡେଭଲପମେଣ୍ଟ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କରି ହାତ ମୁଠାକୁ ଟାଣ କରିବା ପାଇଁ, ପୁଣି ଥରେ ବାଜିମାତ କରିବା ପାଇଁ ଆଜି ପ୍ରୟାସ ଆରମ୍ଭ ହେଲା।
ଆମ ସହିତ ବ୍ଲକ ସଭାପତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରୀ ପ୍ରମୋଦ କୁମାର ରାଉତରାୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଆପଣ ଏ କାର୍ଯ୍ୟକ୍ରମକୁ?
ଏକ ବର୍ଷର ବିଜେପିର ରାଜ୍ୟରେ ଶାସନ କରୁଥିବା ବିଭିନ୍ନ ପରେ ଆଜିର ଏ ପୁରୀଠାରେ ଆୟୋଜିତ ଜନଜାଗରଣ ସଭାର ଆୟୋଜନ, ସବୁ ବିଜେପି ସରକାର ଯାହା ସବୁ କଳାଦାନ କରିଛି ତା ବିରୁଦ୍ଧରେ ଆଜିର ଆୟୋଜନ। ଏହା ବିରୁଦ୍ଧରେ ପୂର୍ବଠାରୁ ପଲ୍ଲୀ ପର୍ଯ୍ୟନ୍ତ ଜନଜାଗରଣ ସୃଷ୍ଟି ହେବା ପାଇଁ ଆଜିର ସଭା, ଏ ସଭାଟାକୁ ଆଜି ବହୁ ମାତ୍ରାରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ବିଜୁ ଜନତା ନମସ୍କାର।
ଘଟଣା ଯେଉଁଭଳି ଭାବରେ ଘଟୁଛି ରାଜ୍ୟ ସରକାରଙ୍କ ସମୟରେ, ନୂଆ ସରକାରଙ୍କ ସମୟରେ, ଆକୁ କୋଉଠି ନା କୋଉଠି ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ କ୍ଷୋଭ ପହଞ୍ଚିଲାଣି, ତାହା ଲୋକ ପରିପ୍ରକାଶ କରିପାରୁନାହାନ୍ତି। ଆପଣ ଭାବୁଛନ୍ତି କି ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ସରକାରଙ୍କ?
ପଡ଼ିବ। ଲୋକ ଯେଉଁ ଆଶା ଭରସା ଦେଇ ଗୋଟେ 24 ବର୍ଷର ଶାସନକୁ ବଦଳେଇଥିଲେ, ସେ ଆଶା ତାଙ୍କର ମଉଳି ଯାଇଛି। ବଢ଼ିଆ ଯୋଜନା କରିଥିଲେ, ସାରା ବିଶ୍ୱ ତାଙ୍କୁ ପ୍ରଶଂସା କରିଥିଲା। ସେଇଟା ହେଉଛି BSKY।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ ଲୋକମାନେ ଚିନ୍ତାମୁକ୍ତ, ଚାପମୁକ୍ତ ହୋଇକିରି ସେମାନେ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଉଥିଲେ, ଯେଉଁଟାକି ଏଇ ବିଜେପି ସରକାର ବନ୍ଦ କରିଦେଇଛି, ଯାହାଫଳରେ ହଜାର ହଜାର ରୋଗୀ ସେମାନେ ଆଜି ମୁମୂର୍ଷୁ ଅବସ୍ଥାରେ ଡାକ୍ତରଖାନାରେ ନିଜର ଜମି ବାଡ଼ି ବନ୍ଧା ପକେଇ ବି ବର୍ତ୍ତମାନ ରୋଗ ଚିକିତ୍ସା କରୁଛନ୍ତି। ଅତି ଦୟନୀୟ ସ୍ଥିତିରେ କ୍ୟାନ୍ସର ପେସେଣ୍ଟ ମାନେ ଯେଉଁମାନେ ଅତି ମାନେ ସୁରୁଖୁରୁରେ ସେବା ପାଉଥିଲେ, ଏବେ ସେମାନଙ୍କ ପାଇଁ ଦୁର୍ବିସହ ହେଇଗଲାଣି ଜୀବନ। ବିଭିନ୍ନ ପ୍ରକାର ବିଫଳତା ଲାଗି ରହିଛି। ରାଜ୍ୟରେ ଆଇନ ଶୃଙ୍ଖଳା କିଛି ନାହିଁ। ସବୁଦିନ ଧର୍ଷଣ ହେଉଛି, ପେପରରେ ବାହାରୁଛି, ଖବର କାଗଜରେ ଆମେ ଦେଖୁଛେ, ଆପଣମାନଙ୍କ ଗଣମାଧ୍ୟମ ବି ପ୍ରଚାର କରୁଛି। ତେଣୁ ମୋତେ ଲାଗୁଛି ଲୋକମାନେ, ଆମ ତୃଣମୂଳ ସ୍ତରରେ ଆମେ କାମ କରୁଛୁ, ତ ତୃଣମୂଳ ସ୍ତରରେ ଆମେ ଦେଖିଛୁ ଲୋକଙ୍କ ବିତୃଷ୍ଣା କୋଉଠି ନା କୋଉଠି ଆସିଗଲାଣି। ତେଣୁ ବିଜେଡି ନିଶ୍ଚିତ ରୂପେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଭଲ କରିବ। ପୁଣି ଥରେ ସରକାରକୁ, ବିଜେଡି ସରକାର ପାଇଁ ମୂଳଦୁଆ ପଡ଼ିବ। ଠିକ୍ ଅଛି, କିଛି ବିରତି ଆମେ ନେଇଛୁ, ଲୋକଙ୍କ ଆକ୍ରୋଶର ଶିକାର ହେଇଛୁ, କିନ୍ତୁ ଲୋକ ବି ବୁଝି ସାରିଲେଣି ଯେ ବିଜେଡି କି ସେମାନେ ଶାସନକୁ ନ ଆଣି କ'ଣ ଭୁଲ କରିଛନ୍ତି।
ନିହାତି ଭାବରେ ଏନେଇ ସତ୍ୟବାଦୀର ପୂର୍ବତନ ବିଧାୟକ ତଥା ପୁରୀ ଜିଲ୍ଲାର ଯିଏ ଜିଲ୍ଲା ସଭାପତି ଅଛନ୍ତି ବିଜୁ ଜନତା ଦଳ, ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ଆଜି ପୁରୀରେ ରାଜ୍ୟ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ଏକ ଜନଜାଗରଣ କ୍ୟାମ୍ପ ଏଠି ଅନୁଷ୍ଠିତ ହେଇଛି। ଏଥିରେ ରାଜ୍ୟ ସରକାରଙ୍କର ବର୍ଷେ ଧରିକି ଯେଉଁ ଅପାରଗ କାର୍ଯ୍ୟକ୍ରମ, ଯେଉଁଭଳି ଭାବରେ ଓଡ଼ିଶାର ଲୋକମାନଙ୍କ ଉପରେ ଅତ୍ୟାଚାର, ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର, ଚାଷୀ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର ଏବଂ କିଭଳି ଭାବରେ ସମସ୍ତ ଗରିବ ଲୋକଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି, ତାର ବିରୁଦ୍ଧରେ ଆଜି ଏଠି ଗୋଟେ ଜନଜାଗରଣ ଯାତ୍ରା ଆରମ୍ଭ ହେଇଛି। ଏଠୁ ଆମର ଯୁବକ ଛାତ୍ରମାନେ ଏମାନେ ଆଜି ସଂକଳ୍ପ ନେଇଯିବେ, ଆଜି ପ୍ରତ୍ୟେକ ଜିଲ୍ଲାରେ ହଉ, ବ୍ଲକରେ ହଉ, ଗାଁ ଗାଁରେ ହଉ, ସେମାନେ ଏ ସରକାରର ବିଫଳତାକୁ ଲୋକମାନଙ୍କ ପାଖରେ ପ୍ରଚାର ଏବଂ ପ୍ରସାରିତ କରିବେ।
ଆପଣ ଶୁଣୁଥିଲେ ଯେ ସତ୍ୟବାଦୀର ପୂର୍ବତନ ବିଧାୟକ ତଥା ସତ୍ୟବାଦୀର ପୁଣି ଥରେ ରଙ୍ଗ ଧରିଥିବା ନେତା ଉମାକାନ୍ତ ସାମନ୍ତରାୟ ଯେଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି, ଜନସାଧାରଣ ଏବେ ସଚେତନ ହୋଇସାରିଲେଣି ଯେ ସେମାନେ ଯେଉଁ ପରିବର୍ତ୍ତନ କରୁଥିଲେ ସେ ପରିବର୍ତ୍ତନ ବର୍ତ୍ତମାନ କେତେ ଦୂର ଫଳପ୍ରଦ ହୋଇଛି। ତେବେ ଆମେ ଯଦି ଆଲୋଚନା କରୁଛେ, ସବିଶେଷ ତଥ୍ୟ ମଧ୍ୟ ଆମେ ଦେଇଛୁ ଏବଂ ଗୋଟେ କଥା, ଯଦି ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଯେଉଁ ଜନସାଧାରଣ ସେମାନଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟ କରି ଯେଉଁ ଭୋଟଟିଏ ଦେଇ ତାଙ୍କୁ ନିର୍ବାଚିତ କରିଥିଲେ ଏବଂ ସରକାରକୁ, ଭାରତୀୟ ଜନତା ପାର୍ଟିକୁ ଗାଦିରେ ବସାଇଥିଲେ, ଯଦି ସରକାର ଲୋକମାନଙ୍କର ଆସ୍ଥା, ଭରସା, ବିଶ୍ୱାସ ପୁନଃ ନ ଜିତନ୍ତି, ତେବେ ଆଗାମୀ ଦିନରେ ଆଗକୁ ଆସୁଥିବା ଆଗନ୍ତୁକ ପଞ୍ଚାୟତ ନିର୍ବାଚନରେ ବିଶେଷ ଭାବରେ ସରକାରଙ୍କ ପ୍ରତି କ୍ଷତିକାରକ ହେବ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।